ଗୋବିନ୍ଦ ଚନ୍ଦ୍ର ଶତପଥୀ।
ଆଜି ଆପଣମାନେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ, ଏସ୍ପି ଅଫିସ୍ ଆସିଥିଲେ, କେଉଁ କାରଣକୁ ନେଇକି ଆସିଥିଲେ?
ଦେଖୁନ୍, ଗୋଟେ ଟିଟିଲାଗଡ଼ ରାମନବମୀ ର୍ୟାଲି ହେଇଥିଲା, ଯେନ୍ଟାକି ସେନେ ବିଧାୟକ, ସେ ର୍ୟାଲିରେ ବିଧାୟକ ଯୋଗ ଦେଇଥିଲେ।
ହୁଁ।
ଆଉ ଯେନ୍ଥିର୍ଲାଗି ଦେଖୁନ୍, ବିଧାୟକ ଗୋଟେ ଭିଡ଼ିଓରେ ସୋସିଆଲ ମିଡ଼ିଆରେ ଗୋଟେ ଦେଖ୍ବାକେ ମିଳିଲା, ସେ ମିସ୍ ଫାୟାରିଂ କରିଛନ୍, ତ ସେ ବନ୍ଧୁକ ଧରିକରି।
ହୁଁ।
ତ ନିହାତି ଏଇଟା ଗୋଟେ ବହୁତ ମାନେ ଆଇନଗତ ଶୃଙ୍ଖଳା ବିଶୃଙ୍ଖଳା କରିଛନ୍ ସେ।
ହୁଁ। ହୁଁ।
ତ ନିହାତି ବଲାଙ୍ଗୀର ଟିଟିଲାଗଡ଼ ସହରରେ ଏତେ ଜନସମୁଦ୍ର ଥାଇକରି ସେ କାହିଁ ଥିଲା ସେ ମିସ୍ ଫାୟାରିଂ କରିଛନ୍?
ହୁଁ।
ତ ତାଙ୍କର ସେ ଗୁଣ୍ଡାର ଗୋଟେ ଦେଖାବାର୍ ଲାଗି କି ଲୋକଙ୍କୁ ଭୟଭୀତ କରାବାର୍ ଲାଗି। ତ ନିହାତି ଦେଖୁନ୍, ଆଗାମୀ ଦିନରେ ଗୋଟେ ପୌର ନିର୍ବାଚନ ଅଛେ, ଆପଣଙ୍କର ପଞ୍ଚାୟତ ନିର୍ବାଚନ ଅଛେ। ମୋତେ ଲାଗୁଛେ ସେ ନିର୍ବାଚନକେ ଲୋକଙ୍କୁ ଗୋଟେ ଭୟଭୀତ କରାବାର୍ ଲାଗି ସେଇ ପଦକ୍ଷେପ ବୋଧେ ନେଇଛନ୍, ଯାହା ଲାଗୁଛେ ମୋତେ।
ହୁଁ।
କିନ୍ତୁ ଏଇଟା କିନ୍ତୁ ସେଟା ଦେଖୁନ୍, ସେଟା ମାନେ ଉଲ୍ଲଙ୍ଘନ ଏ।
କିନ୍ତୁ ସାର୍, ଗୋଟେ ଜିନିଷ ଯେ
ଆପଣ ଗୋଟେ ବନ୍ଧୁକ ଲାଇସେନ୍ସ, ଆପଣଙ୍କ ପାଖରେ ଲାଇସେନ୍ସ ବନ୍ଧୁକ କରିଛନ୍, ଆପଣ ରଖବାର ଆପଣଙ୍କର ଅଛି, ଅଧିକାର ଅଛି। କିନ୍ତୁ ଏଇଟା ସେ ଆପଣ ଗୋଟେ ପବ୍ଲିକ୍ ସିଟି ସେ ବନ୍ଧୁକଟା ଆନବେ ଆର୍ ଆପଣ ଫାୟାରିଂ କରିବେ, ଏଇଟା ବହୁତ ମାନେ ନିନ୍ଦନୀୟ ଘଟଣା। ଏଇଟା ଆଇନର ଉର୍ଦ୍ଧ୍ୱରେ ସେ ଅଛନ୍। ନିହାତି ଖାଲି ପିଏସ୍ଓକେ ଖାଲି ସସ୍ପେଣ୍ଡ କରିଦେଇକିରି ପୁଲିସ ପ୍ରଶାସନ ଚୁପ୍ କରି ବସିଲେ ନୁହେଁ। ଯେହେତୁ ଆଇନର ଉର୍ଦ୍ଧ୍ୱରେ କେହି ନାହିଁ ସେ, ସେଥିର୍ଲାଗି ବିଧାୟକ MLA ବି ଏଥିରେ ଗିରଫ ହେବା କଥା। ନିହାତି ଆମେ ଅନୁରୋଧ କରମୁ ରାଜ୍ୟ ସରକାରକେ, ସେ ବିଧାୟକକେ ଯଥାଶୀଘ୍ର ଗିରଫ କରୁନ୍, ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବା।
ମାଝୀ।
ଆପଣଙ୍କ ପରିଚୟ ଟିକେ ଦେବେ ଆଜ୍ଞା।
ମୋ ନାଁ ରାଜେନ୍ଦ୍ର ପ୍ରସାଦ ହୋତା, ମୁଇଁ ରାଜ୍ୟ କାର୍ଯ୍ୟକାରୀ ସଭାପତି, ବିଜୁ ଯୁବ ଜନତା ଦଳ।
ଆପଣମାନେ ଆଜି କେଉଁ କାରଣକୁ ନେଇକି ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ?
ଯେନ୍ତାକି ଆମେ ସମସ୍ତେ ଜାଣିଛୁ ଆଜ୍ଞା, ଗତ ରାମନବମୀ ର୍ୟାଲିରେ ଟିଟଲାଗଡ଼ ବିଧାୟକ ଟିଟଲାଗଡ଼ ସହରରେ ହଜାର ହଜାର ଲୋକର ସାମ୍ନାରେ ବନ୍ଧୁକରେ ଗୋଟେ ବ୍ଲାଙ୍କ୍ସ ଫାୟାର କରିଥିଲେ ଏବଂ ସେ ଲୋକଙ୍କୁ ଆତଙ୍କିତ କରବାର୍କେ ଚେଷ୍ଟା କରିଥିଲେ, ଯାହାକି ଭାରତୀୟ ଜନତା ପାର୍ଟିର ଚିତ୍ର ଚରିତ୍ରରେ ଅଛି। ତ ଆମେ ଆଜି ବିଜୁ ଯୁବ ଜନତା ଦଳର ଗୋଟେ ପ୍ରତିନିଧି ମଣ୍ଡଳ ଆମେ ବଲାଙ୍ଗୀର ଏସ୍ପିଙ୍କୁ ଦେଖା କରିଛୁ ଆଉ ତାଙ୍କୁ ଦାବି କରିଛୁ ଯେ ବିଧାୟକଙ୍କ ଉପରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ ଗିରଫ କରାଯାଉ ଆଉ ଆମେ ରାଜ୍ୟପାଳଙ୍କୁ ମଧ୍ୟ ଦାବି କରମୁ ଯେ ତାଙ୍କର ସଭ୍ୟପଦ ରଦ୍ଦ କରାଯାଉ ବୋଲିକିରି।
କିନ୍ତୁ ସାର୍, ଗୋଟେ କଥା ଯେ ବିଧାୟକ କହୁଥିଲେ ଯେ ସେଇଟା ଖେଳନା ବନ୍ଧୁକ ଥିଲା, ଗୋଟେ ଏସ୍ପି କହୁଛନ୍ତି ତାଙ୍କ ଲାଇସେନ୍ସ ବନ୍ଧୁକ।
ଆଜ୍ଞା, ଏସ୍ପି ଯଦି କହୁଛନ୍ ଲାଇସେନ୍ସ ବନ୍ଧୁକ ବୋଲିକି ଆର୍ ବିଧାୟକ ଖେଳନା ବନ୍ଧୁକ ବୋଲୁଛନ୍, ଆପଣ ଭିଡ଼ିଓ ବି ଦେଖିବେ, ଆପଣମାନଙ୍କର ଜରିଆରେ ତ ଆମେ ଦେଖିଛୁ ସମସ୍ତେ।
ହୁଁ।
ଭିଡ଼ିଓରେ ଯେତେବେଳେ ବନ୍ଧୁକ ଫାୟାର ହେଇଛି, ସେନୁ ଗୋଟେ ନିଆଁ ହୁଲା ବାହାରିଲା ଭଳିଆ ଦିଶୁଛି।
ହୁଁ।
ଖେଳନା ବନ୍ଧୁକରେ ହେନ୍ତା ହେସି ବୋଲିକିରି ମୁଇଁ ମୋର୍ ଜୀବନ କାଳ ଭିତରେ କେବେ ନାଇଁ ଜାଣି। ବିଧାୟକ ନିଶ୍ଚିତ ଭାବରେ ମିଛ କହୁଛନ୍, ଯେନ୍ଟାକି ଅତ୍ୟନ୍ତ ଦୁଃଖଦାୟକ ବିଷୟ।
ହୁଁ।
ଆଉ ଏସ୍ପି ଏବେ ଆମକୁ ଅଭୟ ପ୍ରତିଶ୍ରୁତି ଦେଇଛନ୍ ଯେ ବିଧାୟକଙ୍କ ନାଁରେ ମଧ୍ୟ ଏଫଆଇଆର୍ ଲଞ୍ଚ କରାଯାଇଛି ବୋଲିକିରି। ଆମେ ତାଙ୍କୁ ଦାବି କରୁଛୁ ଯେ ତାଙ୍କୁ ଯଥାଶୀଘ୍ର ଗିରଫ କରାଯାଉ ବୋଲିକି।
ଧନ୍ୟବାଦ।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟାଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟାଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।